ବାବା।
ବୁଲି ପଳେଇ ଆସିବ।
ଏଇ ଦେଖ ବାପା, ତମ ଆଗରେ ତମ ପୁଅ କାନ୍ଦୁଛି।
ଆମ ଘର ଚାଲି ବୁଝି ଚାଲି।
କାନ ଧରି ଉଠୁ ବସାଉଛି।
ସେଇଠି ବସ୍ତା, ମୁଁ ଟିକେ ଘରେ ବୁଲିକି ଆସୁଛି। ଏଇଠି ବୁଝିପାରିଲୁ, ମୁଁ ଆସେ ସେଠି ବସିବ।
ଆଉ କିଏ ମତେ ଖୁଆଇ ଦବ? ଖୁଆଇ ଦେଇ ମୋ ମୁହଁଟିକୁ ତୋ ବଳଦ ଗାଦିରେ ପୋଛି ଦବ। କହିବ, ଏଇ କାହ୍ନା ତାରେ ମୁଁ ବିଛଣା ମାରି ଦେଇଛି, ଶୋଇ ପଡ଼ିବୁ ଯା, ଶୋଇ। କେହି ପାଟି କରନା, କେହି ପାଟି କରନା। ଏଇ ଚୁପ, ଏଇ ଚୁପ। ଏଇ କନ୍ୟା, କେହି ପାଟି କରନା, କେହି ପାଟି କରନା, ସମସ୍ତେ ଚୁପ ହେଇଯା। ମୋ ବାପା ପିଲାଙ୍କ ମାନଙ୍କୁ ପାଠ ପଢେଇ ପଢେଇ ମୋ ବାପାଙ୍କ ଧୋକା ମାରି ଶୋଇଯାଇଛି, ଶୋଇଯାଇଛି ମୋ ବାପା। କେହି ପାଟି କରନା, ପାଟି କଲେ ମୋ ବାପାଙ୍କ ନିଦଟା ଭାଙ୍ଗି। ଏଇ, ତମକୁ କେତେ ଥର କହିଲା ପରେ ବି ତୁମେ ସେମିତି ପାଟି କରି ଚାଲିଛ। ମୋ ବାପା ଏ ଘରର କାମ କରି କରି ଥକା ମାରି ଶୋଇଯାଏ, ଶୋଇଯାଏ। ମୋ ବାପା, ମୋ ବାପା ମତେ ସବୁଦିନ ପାଇଁ ଛାଡ଼ି ଚାଲିଗଲେ, ଚାଲିଗଲେ ସେମାନେ।
ମତେ କାକେଇ ମଣିଷ କରିଥିଲା, ଏଥିରୁ ଏତେ ବଡ଼ କରିଥିଲା। ହେଲେ ମୋ ଅପାଟା ମତେ ଛାଡ଼ି ଚାଲିଗଲା, ସେ ଚାଲିଗଲା ସେ। ମୁଁ ଛୋଟ ହୋଇଥିଲି, ଛୋଟ ହୋଇଥିଲି, ମୋ ଅପା ନା ମତେ ଗୀତ ଗାଇ ଶୁଆଇ ଦଉଥିଲା। ମୁଁ ଆଜି ସେଇ ଗୀତ ଗାଇ ମୋ ଅପାକୁ ଶୁଆଇ ଦେବି। ଓରେ ପାଇଲା ଚୌକି ଆରିରେ ବଳ ମାଣ୍ଡିଆ, ସେଇ ଆରିରେ। ସମସ୍ତେ ଚୁପ୍। ମୋ ଅପାକୁ ନା ଭୀଷଣ ଗରମ ହଉଥିବ, ଆଉ ମୋ ବାପାକୁ ଭୀଷଣ ଗରମ ହଉଥିବ। ମୁଁ ଟିକେ ଏଇ ଗାମୁଛାରେ ମୋ ଅପାକୁ, ମୋ ବାପାକୁ ଟିକେ ବିଞ୍ଚି ଦେବି। ବିଞ୍ଚି ଦେଲେ ବହୁତ ଆରାମରେ ଶୋଇବେ ସେ। ହଁ, ମୁଁ ବିଞ୍ଚି ଦେବି।
ମଉସା, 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 ମଉସା! ଆରେ କାହ୍ନା, ତୁ ଏଠି ଅଛୁ? ମଉସା କଣ ଘରେ ନାହାନ୍ତି କି? ମଉସା, ମଉସା, ତମ କଣ ମଉସା? ମଉସା, ମଉସା, ଆଖି ଖୋଲ ମଉସା, ଆଖି ଖୋଲ। ଆରେ କାହ୍ନା, ମଉସା, ନୀଲୁ କଣ ଘରେ ନାହିଁ? ଆରେ କାହ୍ନା, ଆରେ ଏସବୁ କଣ ହେଇଗଲା ରେ? ଆରେ କିଏ ଏମାନଙ୍କୁ ମର୍ଡର କଲା?
ମୁଁ କିଛି କହିପାରିବିନି ରେ ପ୍ରୀତମ, ମୁଁ କିଛି କହିପାରିବିନି। ମୋ ବାପା ସବୁଦିନ ପାଇଁ ମତେ ଛାଡ଼ି
ଆରେ କାହ୍ନା, ତୁ ଏମିତି କଣ କହୁଛୁ?
ଚାଲିଗଲେ ରେ ସେମାନେ ସବୁ ଚାଲିଗଲେ। ମୁଁ ସବୁଠାରେ ବେସାହାରା ହେଇଗଲି ରେ, ବେସାହାରା ହେଇଗଲି।
ଆରେ କାହ୍ନା, ଆରେ ମୋ ଭାଇଟା ପରା, ଆରେ ଟିକେ ଧୈର୍ଯ୍ୟ ଧର। ତୁ ଏମିତି ପାଗଳ ପରି ହେଲେ କଣ ଚଳିବ? ଆରେ ଟିକେ ଧୈର୍ଯ୍ୟ ଧର କାହ୍ନା, ମୋ ଭାଇଟା ପରା।
ଆରେ କଣ ହେଇଛି? ଆରେ ପଚାର, କଣ ହେଇଛି? କିଛି କହୁନ କଣ ପାଇଁ? ଆରେ କଣ ହେଇଛି? What? Murder? Oh no! School ଭିତରେ ଦି ଦିଟା ମର୍ଡର? ମର୍ଡର ହେଲା କେମିତି? କିଏ ମର୍ଡର କଲା? ଆରେ ବୟନା, କିଏ ମର୍ଡର କଲା?
ଆମେ ଭୁଲ କରିଦେଲେ ସାର୍। ଆମେ ଆଉ ଟିକିଏ ଆଗରୁ ଆସିଥିଲେ ଏ ଦି ଦିଟା ଜୀବନ ବଞ୍ଚି ରହିଥାନ୍ତା ସାର୍।
ଚୁପ୍ କର।
Okay sir.
ଆଚ୍ଛା, ଆପଣମାନେ କିଏ? କିଛି କିଛି କଣ ଭାଇ କୁହନ୍ତୁ।
ସାର୍, ଇଏ ହଉଛି ଦୀନା ସାରଙ୍କ ପୁଅ କାହ୍ନା, ଆଉ ମୁଁ ହଉଛି କାହ୍ନାର ସାଙ୍ଗ ପ୍ରୀତମ। ଆମେ ମର୍ଡର ବିଷୟରେ କିଛି କହିପାରିବୁନି ସାର୍, ଆମେ କିଛି କରିପାରିବୁନୁ।
କିଛି କହିପାରିବିନି।
Okay, constable.
Yes sir.
Dead body postmortem ଗାଡ଼ି ନେଇ ଚାଲ।
Okay sir.
Dead body postmortem ହେଇଗଲେ ତ ସବୁ ସମସ୍ୟାର ସମାଧାନ ହେଇଯିବ।
ତାମାନେ ଆପଣ କଣ କହିବାକୁ ଚାହାନ୍ତି?
ସାର୍, ଆସାମୀକୁ ଯେତେ ଶୀଘ୍ର ପାରନ୍ତି ତାକୁ ଆରେଷ୍ଟ କରି ଥାନାକୁ ନେଇଯାଅ। ଆଉ ତା ନହେଲେ
ତା ନହେଲେ ଆପଣ କଣ କରିବେ?
ଆମେ ରାସ୍ତା ରୋକ କରିବୁ, ଆଉ ଦରକାର ପଡ଼ିଲେ ଆମେ ଥାନା ଘେରାଉ।
ଦେଖନ୍ତୁ, ବଡ଼ କଥା ରହୁଛି, 24 ଘଣ୍ଟା ଭିତରେ ଆସାମୀ ଆରେଷ୍ଟ ଚେଷ୍ଟା କରିବି। ଓକେ?
Yes sir.
ଲାଶ ଗାଡ଼ିକୁ ନିଅ।
Okay sir.
ଆପଣ ଥାନାକୁ ଆସନ୍ତୁ।
ତମେ ଆଜାଦ ହେଇଯିବ, ମୁଁ କେବେ ସହିପାରିବିନି। ତମ କଥାରେ ରାଜି।
ଏଇ ଜ୍ୟୋତି, ଏଇ ଦେଖିଲ, ପଶ୍ଚିମ ଆକାଶରେ ଅସ୍ତଗାମୀ ସୂର୍ଯ୍ୟଙ୍କ ଆଗମନ ହେତୁ ବଗ ବଗିଲି କେମିତି ତାଙ୍କ ବସାକୁ ଫେରୁଛନ୍ତି। ସେମାନେ କଣ କରୁଛନ୍ତି? ବିଚରା ଜ୍ୟୋତି। ଏ ମାୟାର ମାୟା ଜାଲ ଭିତରେ ପଶି ତା ପଞ୍ଜୁରୀ ଭିତରେ ତୁ ଏତେ ଶୀଘ୍ର ପୋଷା ମାନିଯିବୁ, ଇଏ କଳ୍ପନା ମୁଁ ଆଦୌ କରିନଥିଲି। ଏ ମାୟାର ସେକ୍ସ ବଡିକୁ ଯିଏ ଦେଖିଛି, ସେ ଆପେ ଆପେ ତା ପ୍ରେମ ଜାଲରେ ଫସି ଯାଇଛି। ଆଉ ତୁ ବା କେତେ ବାଟ ଯିବୁ? ବାକି ରହିଲା ସେ ମହାପ୍ରସାଦ ମଙ୍ଗଳ।
ଓ ମାୟା!
ଛାଡ଼ ମତେ, ଓହୋ, କାଳେ କିଏ ଦେଖିବ।
ଦେଖୁ, ସେ ଆମର କଣ କରୁଛି। ଆଚ୍ଛା ମାୟା, ତମକୁ ଯଦି ଏତେ ଡର ଲାଗୁଛି ତାହେଲେ ଆସୁନ, କାଲି ଭଲ ଦିନ ଅଛି, ମନ୍ଦିରରେ ବାହା ହେଇଯିବା। ନା କିଏ ଦେଖିବାର ଅଛି କି ନା କିଏ କହିବାର ଅଛି।
ଦେଖ ପ୍ରସାଦ, ତମେ ମତେ ଭଲ ପାଉଛ ଏ କଥା ସତ, କିନ୍ତୁ ସାରା ଜୀବନ ମତେ ଖୁସି କରିବା ପାଇଁ ତମେ କଣ କରିପାରିବ ସେ ବିଶ୍ୱାସ ମୋର ନାହିଁ।
ଓ ମାୟା, ମୁଁ ତମ ପାଇଁ କଣ କଲେ ତମେ ମତେ ବିଶ୍ୱାସ କରିବ, ଟିକେ ଶୁଣେ।
ତମେ ଯଦି ମତେ ପ୍ରକୃତରେ ଭଲ ପାଉଛ ଆଉ ମତେ ବାହା ହେବାକୁ ଚାହୁଁଛ, ଏଇ ତମ ନାଁ ଥିବା ସେ ଫ୍ୟାକ୍ଟ୍ରିଟା ତମେ ମୋ ନାଁରେ will କରିଦବ।
ହଁ। ଓ, ତମର ତାହେଲେ ମୋ ଫ୍ୟାକ୍ଟ୍ରି ଉପରେ ଆଖି ପଡ଼ିଛି ନାଇଁ? ମାୟା, ଆଜି ପର୍ଯ୍ୟନ୍ତ ତମେ ତାହେଲେ ମୋ ଧନ ସମ୍ପତ୍ତି ଭଲ ପାଉଥିଲ, ମୋ ମନକୁ ନୁହେଁ, ମୋ ହୃଦୟକୁ ନୁହେଁ।
ଓହୋ, ମୋ କହିବାର ମାନେ ଠିକ ସେଇଆ ନୁହେଁ। ମୋ କହିବାର କଥା ହେଲା,
ଥାଉ, ତମର ଆଉ କିଛି କହିବା ଦରକାର ନାହିଁ। ତମେ ଯୋଉ ମୁହୂର୍ତ୍ତରେ କହିବ, ମୁଁ ଫ୍ୟାକ୍ଟ୍ରି ତମ ନାଁରେ will କରିଦେବି। ଆଜି ମୁଁ ସେ ଫ୍ୟାକ୍ଟ୍ରି ତମ ନାଁରେ will କରିଦେବି। ଆଚ୍ଛା ମାୟା, କାଲି ଯେତେବେଳେ ତମେ ମତେ ମ୍ୟାରେଜ କରିବ, ସେ ଫ୍ୟାକ୍ଟ୍ରିଟା ତ ଆମର ହିଁ ରହିବ ନା? ବାସ୍, ଏଥର ଖୁସି ତ?
ଓ ପ୍ରସାଦ, ସତରେ ମୁଁ ଯେ ବହୁତ ଖୁସି।
ତାହେଲେ ଆସ ନା, ସେଇ ଖୁସିରେ ଆମେ ଟିକେ ସୁନେଲି ଆକାଶର କଳା ବାଦଲ ଭିତରେ କିଛି କ୍ଷଣ ପାଇଁ ହଜିଯିବା।